ଲମ୍ବ ଆଉ ଘଞ୍ଚ ଚୁଟି କଇଁଚିରେ କାଟି ଦିଆଯାଉଛି ଏହିସବୁ ସୁନ୍ଦର ଚୁଟିକୁ। ଏ ଦୃଶ୍ୟ ଦେଖିଲେ ଆପଣ ନିଶ୍ଚୟ ଟିକେ ଭାବିବେ, କାରଣ ଏହା କେଉଁ ଲେଡିଜ୍ ବିୟୁଟି ପାର୍ଲରରୁ ନୁହେଁ। ହଁ ଆଜ୍ଞା, ଏମାନେ କିଛି ମହତ ଉଦ୍ଦେଶ୍ୟରେ ନିଜ ସୁନ୍ଦର ଚୁଟି କାଟି ଦାନ କରୁଛନ୍ତି। କ୍ୟାନ୍ସର ପୀଡ଼ିତା ମହିଳା ମୁହଁରେ ଚେନାଏ ହସ ଫୁଟାଇବାକୁ ପ୍ରୟାସ କରିଛନ୍ତି। କେମୋଥେରାପି ଯୋଗୁଁ କ୍ୟାନ୍ସର ଆକ୍ରାନ୍ତଙ୍କ ଚୁଟି ଉପୁଡ଼ି ପଡ଼ିଥାଏ। ଫଳରେ କ୍ୟାନ୍ସର ଆକ୍ରାନ୍ତ ମହିଳା ଲଣ୍ଡା ହୋଇଯାଇଥାନ୍ତି। ସଭା ସମିତି, ସାଧାରଣ ସ୍ଥାନକୁ ଯିବାକୁ କୁଣ୍ଠିତ ଓ ଅପମାନ ବୋଧ କରନ୍ତି। ଏଭଳି କିଛି ମହିଳାଙ୍କ ମୁହଁରେ ହସ ଫୁଟାଇବାକୁ ଆକ୍ସନ ସଂଗଠନ ପକ୍ଷରୁ ଏଭଳି କେଶଦାନ ସମାରୋହ ଆୟୋଜନ କରାଯାଇଥିଲା।
ରାଜେଶ୍ୱରୀ ଭୂୟାଁ ଜଣେ ଥିଲେ, ଓଡ଼ିଆ ମୁଭିରେ କାମ କରୁଥିଲେ। ତାଙ୍କର କ୍ୟାନ୍ସର ଯୋଗୁଁ ହେୟାର ଲସ୍ ହେଇଯାଇଥିଲା। ତାପରେ ମୁଁ, ସେ ଯେହେତୁ ମୋର ଭଲ ବାନ୍ଧବୀ ଥିଲେ, ତାପରେ ମୁଁ ଏ ଉପରେ ରିସର୍ଚ୍ଚ ଆରମ୍ଭ କରିଥିଲି, ଆକ୍ଚୁଆଲି କେମିତି ହେଉଛି, କ'ଣ ପାଇଁ କ'ଣ କରାଯାଇପାରେ। ମୁଁ ତାପରେ ସନ୍ଧାନ ପାଇଲି କି ଆପଣ ଯଦି ନର୍ମାଲ୍ ଜଣେ, ଯେଉଁମାନଙ୍କ ହେୟାର ଗ୍ରୋଥ୍ କଣ୍ଡିସନ୍ ଭଲ ଅଛି, ସେମାନେ ହେୟାର ଡୋନେସନ୍ କରିପାରିବେ। ତେଣୁ ସେବେଠୁ ମୁଁ କ'ଣ କଲି ନା, ହେୟାର ଡୋନେସନ୍ ପାଇଁ ନିଜକୁ ପ୍ରିପେୟାର କଲି। ଆଉ ମୋର ହେୟାରର କଣ୍ଡିସନ୍ ଟିକେ ଭଲ ରଖି ତାକୁ 12 ଇଞ୍ଚ ବଢ଼େଇଲି, ଲମ୍ବା ବଢ଼େଇକି ହେୟାର ଡୋନେସନ୍ ଆମେ କଲୁ।
କେଶଦାନ କରି କ୍ୟାନ୍ସର ରୋଗୀଙ୍କ ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ଆକ୍ସନ ସଂଗଠନର ସଦସ୍ୟା। କେବଳ ମହିଳା କି ପୁରୁଷ ନୁହନ୍ତି, ଛୋଟ ଝିଅମାନେ ମଧ୍ୟ ଏହି କେଶଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କ୍ୟାନ୍ସର ରୋଗୀଙ୍କ ପାଇଁ କେଶଦାନ କରିଥିଲେ।
ମହିଳାର ଶୋଭା ତ କେଶ, ସେଇଟା ସମସ୍ତେ ଜାଣିଛନ୍ତି, ଏ ସମାଜ ବି ଜାଣିଛି। ତେଣୁ ଆମର ଯେଉଁ ଆଜି ଅଛନ୍ତି କ୍ୟାନ୍ସର ରୋଗରେ ଯେଉଁ ପୀଡ଼ିତ ହେଉଛନ୍ତି ପେସେଣ୍ଟମାନେ, ତ ଆକ୍ଚୁଆଲି ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ହେୟାର ଡୋନେଟ୍ କରୁଛୁ। କ'ଣ ପାଇଁ ନା ସେମାନେ ଯେତେବେଳେ କେମୋଥେରାପି ନେଉଛନ୍ତି, କେମୋଥେରାପି ନେଇସାରିଲା ପରେ ସେମାନଙ୍କର କେଶ ଝଡ଼ିବା ଷ୍ଟାର୍ଟ ହେଇଯାଏ। କିଛି ଲୋକଙ୍କର କେଶ ପୁଣି ଉଠେ, ଆଉ କିଛି ଲୋକଙ୍କର ଟୋଟାଲି ଉଠେ ନାହିଁ। ତେଣୁ ମୋ ଚୁଟି ନେଇକି ଯଦି ଜଣେ କ୍ୟାନ୍ସର ପେସେଣ୍ଟ ତା ନିଜକୁ ଯଦି ସେ ସଜେଇ ପାରୁଛି, ତାହେଲେ ସେଥିପାଇଁ ମୁଁ ବହୁତ ଖୁସି।
ମାନେ କ୍ୟାନ୍ସର ପେସେଣ୍ଟ ଥାଆନ୍ତି, ସେମାନେ ମାନେ କେମୋ ନେଲା ପରେ ସେମାନଙ୍କର ଆଉ ଚୁଟି ଗ୍ରୋ ହୁଏନି। ଆମେ ଦେଲେ ଆମ ଚୁଟି ଆଉ ଥରେ ଗ୍ରୋ ହେଇପାରିବ, ତ ସେଇଥିପାଇଁ ମୁଁ ଦେବାକୁ ଚାହିଁଥିଲି। ଏଇଟା ମୁଁ 12 ସେଣ୍ଟିମିଟର ନେଇଛି। 12 ସେଣ୍ଟିମିଟର ଅଧିକ ହେଲେ ବି ଚଳିବ, ତ ସେଇଥିପାଇଁ ଏମିତି ଆପଣଙ୍କୁ ଚୁଟି ଦେବାର ଅଛି।
ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆକ୍ସନ ପକ୍ଷରୁ ଆୟୋଜିତ ଏହି କେଶଦାନ କାର୍ଯ୍ୟକ୍ରମରେ 3 ଜଣ ସେମାନଙ୍କର କେଶଦାନ କରି କ୍ୟାନ୍ସର ରୋଗୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେମାନେ ହେଲେ ମା ଝିଅ ପ୍ରଜ୍ଞା ପରିମିତା ବେହେରା ଓ ଦିବ୍ୟା ଆରାଧ୍ୟା ବେହେରା ଏବଂ ପଲ୍ଲବୀ ନାୟକ। ସେମାନଙ୍କ କେଶକୁ କର୍କଟ ରୋଗୀଙ୍କ ଉଦ୍ଦେଶ୍ୟରେ ମୁମ୍ବାଇର ମଦତ ଟ୍ରଷ୍ଟକୁ ପଠାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।